ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ନଦା ସେବାଶ୍ରମର ସପ୍ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ବୁଧବାର ଦିନ ଠାକୁରମୁଣ୍ଡା ବ୍ଲକରୁ ବଣପାହାଡ଼ ଘେରା 40 କିଲୋମିଟର ଦୂରରେ ବିଚ୍ଛିନ୍ନ କେନ୍ଦୁଝର ଜିଲ୍ଲା ସଂଲଗ୍ନ ନଦା ସେବାଶ୍ରମର ବାର୍ଷିକ ଉତ୍ସବ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସାରଥୀ ଗିରିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭାଗ୍ୟରଥୀ ମହାନ୍ତି, ଏବିଓ ଠାକୁରମୁଣ୍ଡା, ସମ୍ମାନିତ ଅତିଥି ଦାମୋଦର ସାହୁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସିଆର୍ସିସି ନୃସିଂହ ଜେନା, ସ୍କୁଲ ଚେୟାରମ୍ୟାନ୍ ସହଦେବ କୁସୁମାଳିଆ, ସମାଜସେବୀ ଅଭିମନ୍ୟୁ ନାୟକ, ସରପଞ୍ଚ ପ୍ରତିନିଧି ସୁଦାମ ନାୟକ, ସୁଚିତ୍ରା ଜେନା, ତପସ୍ୱିନୀ ଦେହୁରୀ, ଅନିଲ କୁମାର ମଲ୍ଲିକ, ରଜତ କୁମାର ଦାସଙ୍କ ସମେତ ବିଦ୍ୟାଳୟର ସମସ୍ତ କର୍ମଚାରୀ ଓ ଛାତ୍ରଛାତ୍ରୀମାନଙ୍କ ଉପସ୍ଥିତିରେ ଉତ୍ସବ ରୁଦ୍ଧିମନ୍ତ ହୋଇଥିଲା। ଶିକ୍ଷକ ରବିନାରାୟଣ ଷଡ଼ଙ୍ଗୀ ସ୍ୱାଗତ ଭାଷଣ ଓ ମଞ୍ଚ ପରିଚାଳନା କରିଥିବା ବେଳେ ତ୍ରିଲୋଚନ ମହାନ୍ତ ବାର୍ଷିକ ବିବରଣୀ ପାଠ କରିଥିଲେ। ଏବିଓ ଆଶ୍ରମ ବିଦ୍ୟାଳୟର ମହତ୍ତ୍ୱ ଓ ଗୁରୁତ୍ୱପୂର୍ଣ୍ଣ ଦିଶା ଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀଙ୍କଠାରୁ ଆଶା ରଖିଥିଲେ। ଦୀପକ କୁମାର ମହାନ୍ତି ଧନ୍ୟବାଦ ଅର୍ପଣ କରି ଉତ୍ସବକୁ ବିରାମ ଦେଇଥିବା ଜଣାପଡ଼ିଛି। ଠାକୁରମୁଣ୍ଡା ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।